ଭୁବନେଶ୍ୱର ସ୍ଥିତ ଓଏସିସ୍ ଫର୍ଟିଲିଟିରେ ପାଖାପାଖି 4000 ସନ୍ତାନହୀନ ଦମ୍ପତି ସଫଳ ଚିକିତ୍ସା। ସେଥିମଧ୍ୟରୁ 800 ଜଣ ଦମ୍ପତି ଆଇଭିଏଫ୍ ଆଇସିଏସ୍ଆଇ ଟ୍ରିଟମେଣ୍ଟ ନେଇସାରିଛନ୍ତି। ସେଥିରୁ 500 ଜଣ ଗର୍ଭଧାରଣ ମଧ୍ୟ କରିଛନ୍ତି। ଓଏସିସ୍ ଫର୍ଟିଲିଟିର ଅତ୍ୟାଧୁନିକ ଜ୍ଞାନକୌଶଳ ଉଚ୍ଚ ସଫଳତା ହାର ସୁନିଶ୍ଚିତ କରୁଛି ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟସେବା ଓ ଭବିଷ୍ୟତ ସମ୍ପ୍ରସାରଣ ଯୋଜନାରେ ଯୋଗଦାନ କରୁଛି। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱରରେ ଆନନ୍ଦଦାୟକ ବେବି ସାୱାର କାର୍ଯ୍ୟକ୍ରମ ସହ ମାଇଲଖୁଣ୍ଟର ଉପସ୍ଥାପନ କରାଯାଇଛି। ଭାରତର ପ୍ରଜନନ ସେବା ପ୍ରଦାନକାରୀ ଅଗ୍ରଣୀ ଓଏସିସ୍ ଫର୍ଟିଲିଟି ପକ୍ଷରୁ ଏକ ଡବଲ ଉତ୍ସବ ପାଳନ ଘୋଷଣା କରାଯାଇଛି। ତାହା ହେଉଛି ପ୍ରାୟ 4000 ସନ୍ତାନହୀନ ଦମ୍ପତି ସଫଳତାର ସହ ଚିକିତ୍ସା କରିବା ଏବଂ ଏକ ଆନନ୍ଦଦାୟକ ବେବି ସାୱାର କାର୍ଯ୍ୟକ୍ରମ ଆୟୋଜନ କରିବା, ଯାହା ପ୍ରଜନନ ଚିକିତ୍ସା ଏବଂ ଯନ୍ତ୍ର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟକୁ ଦର୍ଶାଉଛି। ଭୁବନେଶ୍ୱର ସ୍ଥିତ ଓଏସିସ୍ ଫର୍ଟିଲିଟି ଏହାର ଅତ୍ୟାଧୁନିକ ପ୍ରଜନନ ସେବା ଏବଂ ରୋଗୀ କେନ୍ଦ୍ରିକ ଆଭିମୁଖ୍ୟ ଦ୍ୱାରା ସ୍ଥାନୀୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଆଣିଛି ଏବଂ ଆଖପାଖ ଅଞ୍ଚଳ ଦମ୍ପତିଙ୍କ ବିଶ୍ୱାସ ହାସଲ କରିପାରିଛି। ପ୍ରତିଷ୍ଠା ପରଠାରୁ ଭୁବନେଶ୍ୱର ସ୍ଥିତ ଓଏସିସ୍ ଫର୍ଟିଲିଟି ପ୍ରାୟ 4000 ସନ୍ତାନହୀନ ଦମ୍ପତି ସଫଳ ଚିକିତ୍ସା କରି ଅନେକ ଦମ୍ପତିଙ୍କୁ ଆଇଭିଏଫ୍, ଆଇସିଏସ୍ଆଇ, ସିଏପିଏ, ଆଇଭିଏମ୍ ପଜିଟିଭ, ଇଆର୍ଏ, ଟେସା ଭଳି ଉନ୍ନତ ପଦ୍ଧତି ଏବଂ ମାଇକ୍ରୋଫ୍ଲୁଇଡିକ୍ସ ଭଳି ବିଭିନ୍ନ ଶୁକ୍ରାଣୁ ଚୟନ ପଦ୍ଧତି ସହିତ ଓଓସାଇଟ୍ ଏବଂ ଶୁକ୍ରାଣୁ କ୍ରାୟୋପ୍ରିଜର୍ଭେସନ ଏବଂ ପ୍ରଜନନ ବୃଦ୍ଧିକାରୀ ଅସ୍ତ୍ରୋପଚାର ମାଧ୍ୟମରେ ସେମାନଙ୍କ ପିତାମାତା ହେବାର ସ୍ୱପ୍ନ ସାକାର କରିବାରେ ସାହାଯ୍ୟ କରିଛି। 10,000 ଆଇଭିଏଫ୍ ଲ୍ୟାବ୍ ଏବଂ ଆନ୍ତର୍ଜାତୀୟ ମାନର ଉପକରଣ ସମେତ ଅତ୍ୟାଧୁନିକ ସୁବିଧା ଥିବା ଏହି କେନ୍ଦ୍ରର ନେତୃତ୍ୱ ଅଭିଜ୍ଞ ପ୍ରଜନନ ବିଶେଷଜ୍ଞ ଏବଂ ଏକ ସହାୟକ ଦଳ ନେଉଛନ୍ତି।
ତ ସେଇଟା ଏବେ 3 ବର୍ଷ କମ୍ପ୍ଲିଟ୍ କରୁଛି। ତ ଏଇ ଅବସରରେ ଆମେ ଏକ ବେବି ସାୱାର ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ଗର୍ଭପ୍ରାପ୍ତି କରିଥିବା ଆଉ ଅଲରେଡ଼ି ପିଲା ଜନ୍ମ କରିଥିବା ବହୁତ କପଲ୍ସ ମାନେ ଆସିଛନ୍ତି। ଆମେ ସେମାନଙ୍କର ସହିତ ବହୁତ ଖୁସି ଆଉ ସେମାନଙ୍କର ଖୁସି ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଓଏସିସ୍ ଫର୍ଟିଲିଟି ଆମର ଏଠାରେ ଫର୍ଟିଲିଟି ସମ୍ବନ୍ଧୀୟ ସମସ୍ତ ପ୍ରକାର ଟ୍ରିଟମେଣ୍ଟ, ଯେଉଁଟାକି ଆପଣ କହିପାରିବେ IUI, IVF, ICSI, pre implantation genetic testing, ପୁରୁଷ ବନ୍ଧ୍ୟାପଣରେ ଯେଉଁଟା ଟିସା, ମାଇକ୍ରୋ ଟିସା, ଏସବୁ ପ୍ରୋସେସ୍। ତା ସହିତ ଆମର ଏଠାରେ ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଟେଷ୍ଟିଂର ଫେସିଲିଟି ରହୁଛି, ଏମ୍ବ୍ରିଓ ଫ୍ରିଜିଂର ଫେସିଲିଟି ରହୁଛି, ଗାମେଟ୍ ଫ୍ରିଜିଂ, ଯେଉଁଟାକି ଏଗ୍ ଆଉ ସ୍ପର୍ମ ଫ୍ରିଜିଂ, ଯେଉଁଟା କ୍ୟାନ୍ସର ପେସେଣ୍ଟ କି ଅଲଗା ସୋସିଆଲ ଫ୍ରିଜିଂ ଯେଉଁଟା ଆମେ ଆଜିକାଲି କହୁଛୁ, ସେ ଫେସିଲିଟିଜ୍ ରହୁଛି। ତା ସହିତ ଏଠାରେ ଆମେ ସରୋଗେସିର ଫେସିଲିଟି ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ ଏଇ ରିଲେଟେଡ୍ ଯାହା ବି ଟ୍ରିଟମେଣ୍ଟ ରହିଛି, ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆପଣ କହିପାରିବେ, ଯେଉଁଟା state of the art laboratory ସହିତ ଆମର ସବୁ ମେସିନାରିଜ୍ ଆଉ ଇନଷ୍ଟ୍ରୁମେଣ୍ଟସ୍ ସବୁ କିଛି ବହୁତ ଆଡ଼ଭାନ୍ସ ଆଉ ଲେଟେଷ୍ଟ ରହିଛି। ୱାର୍ଲଡ ଲେଭେଲରେ ଯାହା ଆପଣ ଫେସିଲିଟି ପାଉଛନ୍ତି, ଏଠାରେ ମଧ୍ୟ ସବୁ ପ୍ରକାର ଫେସିଲିଟି ପାଉଛନ୍ତି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।